ଯେମିତି ଓଡ଼ିଶା ସରକାର ଅସୁସ୍ଥ ହେଇଛି, ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବା ଚିନ୍ତାରେ ଅଛନ୍ତି। ଏଭଳି ଡମ୍ପୟାର୍ଡ଼ ଏବଂ ମୁଁ ତ ଦେଖିନଥିଲି ଏଠି, ଏ ତ ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହେଇଗଲାଣି। ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି ଯେ ଡେଙ୍ଗୁର କେତେ ଲୋକ ମୃତ୍ୟୁବରଣ କଲେ, ତା'ର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି। ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି, ଜୀବନ ନେବାର ଅଧିକାର ସରକାରର କେଉଁଟା ହେଲା? ଇଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ବୋଲି ମୁଁ କହିବି। ଇଏ ସରକାର ଯେଉଁ ସାମାଜିକ ଅପରାଧ କରିଛନ୍ତି, ସୋସିଆଲ କ୍ରାଇମ୍ କରିଛନ୍ତି, ତାଙ୍କୁ ତ ଭୁବନେଶ୍ୱରବାସୀ କ'ଣ, ଓଡ଼ିଶାର ଜନସାଧାରଣ କ୍ଷମା ଦେବା ଉଚିତ। ଯେ ଯାହାର ଦାୟିତ୍ୱ ନାହିଁ, ସରକାରଙ୍କ ଦାୟିତ୍ୱ, ଲୋକମାନେ ଦିନରାତି ପରିଶ୍ରମ କରୁଛନ୍ତି, ନିଜ ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଭଳି ଗୋଟେ ଜାଗା ଯେଉଁଠି ଠୋପେ ପାଣି ଯଦି ମାନେ 10 ଘଣ୍ଟା ବର୍ଷା ହୁଏ, ଗୋଟେ ଠୋପା ପାଣି 10 ମିନିଟ୍ ପରେ ମିଳେନି। ମୋ ଛୋଟବେଳୁ, କଲେଜ ବେଳୁ ମୁଁ ଦେଖି ଆସିଛି। ମୋର ଏବେ ପାଣି ଜମା ହେଉଛି, ନିଷ୍କାସନ ହେଉନି, ଡ୍ରେନେଜ୍ ନାହିଁ, ବ୍ୟବସ୍ଥା ନାହିଁ। ଇଏ ଗୋଟେ ଦିଗ। ଏବଂ ଆଗାମୀ ଭୁବନେଶ୍ୱର ଆଗାମୀ 10, 20, 30, 50 ବର୍ଷ ପରେ କ'ଣ ହେବ, ତା ପାଇଁ ଦୂରଦୃଷ୍ଟି ନାହିଁ, ଆଉ ତା ପାଇଁ ଚିନ୍ତା ନାହିଁ, ଯୋଜନା ନାହିଁ। ଏବଂ ଆଜି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କରିକି ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି, ଲୋକ ଆଜି ଶହ ଶହ ଲୋକ ମୃତ୍ୟୁବରଣ କଲେ, 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ମରିଛନ୍ତି। ସରକାରଙ୍କ ନୈତିକ ସାହସ ନାହିଁ ଘୋଷଣା କରିବା ପାଇଁ କେତେ ଲୋକ ଡେଙ୍ଗୁରେ ମଲେ। ପୁରା ଭୁବନେଶ୍ୱର ଡେଙ୍ଗୁରେ ସବୁ ଆତଙ୍କିତ ହେଇପଡ଼ିଲେ ଭୁବନେଶ୍ୱରବାସୀ। ଭୁବନେଶ୍ୱର ଲୋକ କଟକ ମେଡ଼ିକାଲରେ ଭର୍ତ୍ତି ହେଲେ ଯାଇ, ଏବଂ ଏଠି ମେଡ଼ିକାଲ ଭରପୁର ହେଇଗଲା। ଏବଂ ଯେଉଁଭଳି ଭାବରେ ପ୍ଲେଟଲେଟ୍ଠୁ ଆରମ୍ଭ କରି ଯେଉଁଭଳି ଲୋକ ଡହଳ ବିକଳ ହେଉଥିଲେ ଭୁବନେଶ୍ୱରରେ, ଏବଂ ଏ ଅଞ୍ଚଳର ଲୋକ ଯେଉଁ ଆଜି ଯେଉଁ ପରିବେଶ ପରିସ୍ଥିତି, ଏଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଭୂମିକା କ'ଣ, ଏଠିକାର ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ, ଏଠିକାର ଯେଉଁ 5 7ଟି ନୋଡ଼ାଲ ଡିପାର୍ଟମେଣ୍ଟ ତାଙ୍କର ଭୂମିକା କ'ଣ? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇରେସ୍ପନ୍ସିବଲ୍, ଯିଏ ଗୋଟେ ଦାୟିତ୍ୱହୀନ ବ୍ୟବହାର ପ୍ରଦର୍ଶନ ଭୁବନେଶ୍ୱର କରୁଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ସରକାର ତ ନାହିଁ, ନବୀନ ବାବୁ ତ ଦୃଶ୍ୟମାନ ହେଉନାହାନ୍ତି, ତାଙ୍କ ମନ୍ତ୍ରୀ ଫନ୍ତ୍ରୀ ତ କେହି ନାହାନ୍ତି। ଇଏ ସରକାରକୁ ଚଲାଉଛି କିଏ? ଭଗବାନ ଭରସାରେ ସରକାର ଚାଲିଛି। ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଭୁବନେଶ୍ୱରରେ ଇଏ ଅସ୍ୱାସ୍ଥ୍ୟକର ବାତାବରଣ। ବିଜେପି ତରଫରୁ 3 ଦିନ ହେଲା, 28, 29, 30, ଆଜି ଚତୁର୍ଥ ଦିନ ଏଠି ସତ୍ୟାଗ୍ରହ ହେଉଛି। ତଥାପି ୟାଙ୍କ ନିଦ ଭାଙ୍ଗୁନାହିଁ। ଏମାନେ ଚିରା ନିଦ୍ରାରେ ନିଦାବିଷ୍ଣୁ ହେଇକି ଏଠି ଅଛନ୍ତି। ମୁଁ ତ ଭାବୁଛି ଯେ ଶାସନ ଚଲେଇ ପାରୁନ, ଶାସନ ଦାୟିତ୍ୱ ଛାଡ଼ିଦେବା ଉଚିତ।
ଆବାଳ ବୃଦ୍ଧବନିତା କହିଲେଣି, କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନେ, ମେୟର ମହାଶୟା ଜାଣିକିରି ଚୁପ୍ ରହୁଛନ୍ତି, ମୁହଁରେ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି, ତାର ଉତ୍ତର ଜାଣିବାକୁ ଆମେ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଏଥିପାଇଁ ରାଜରାସ୍ତାରେ ବସିଛି, ସତ୍ୟାଗ୍ରହ କରୁଛି, ଲୋକଙ୍କ ସ୍ୱାସ୍ଥ୍ୟ କଥା ପଚାରୁଛି। ଲୋକଙ୍କ, ରାଜଧାନୀବାସୀଙ୍କର ସ୍ୱାସ୍ଥ୍ୟ, ରାଜଧାନୀବାସୀଙ୍କର ଛୋଟ ପିଲାଙ୍କର ଜୀବନ, ରାଜଧାନୀବାସୀରେ ବୟସ୍କମାନଙ୍କର ଜୀବନ ଇଏ ସଙ୍କଟରେ ପହଞ୍ଚିଛି। ଇଏ ଆଜି ନିରାପଦ ନୁହେଁ। ଏ କଥାର ଉତ୍ତରଦାୟିତ୍ୱ କ'ଣ ଏଠି ରାଜନେତାମାନେ, ବିଶେଷ ଭାବରେ ଏଇ ଯେଉଁ ନିର୍ବାଚିତ ବିଧାୟକ ଆଉ ମେୟର ମହାଶୟ ନେବେନି? ଇଏ ମୋଦି ସରକାର ପଇସା ଦେଉଛି, ଗାଡ଼ି ମଟର କିଣିବାର ତ ବେଶ ବ୍ୟସ୍ତ ସମସ୍ତେ। 500 କୋଟି ଟଙ୍କାର ଗାଡ଼ି ମଟର କିଣି ସାରିଲେଣି, କାହିଁକିନା ସେଥିରେ 2 ପଇସା ମୁନାଫା ଅଛି। ଏଠି ଲୋକେ ଗନ୍ଧରେ ସଢ଼ିଲେଣି ଆଜ୍ଞା, ବନ୍ଧୁବାନ୍ଧବ ଆସିବା ପାଇଁ ଆଉ ରାଜି ନାହାନ୍ତି। ଲୋକେ ଏଠି ଜମିବାଡ଼ି ଲୋକେ ବିକ୍ରି, ଘର ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି। ଇଏ କି ପ୍ରକାର ଅନ୍ଧଶାସନ, କି ଅହଙ୍କାର! ସାଧାରଣ ଲୋକଙ୍କର ଦୁଃଖ ବୁଝିବେ ନାହିଁ, ସ୍ୱାସ୍ଥ୍ୟ ବୁଝିବେ ନାହିଁ, ଏଥିରେ ପୁଣି ପଚାରିବେ କ'ଣ, ଆପଣମାନେ ଖୁସି ତ? କିଏ ଖୁସି ଏଠି? ଏଠି କାନ୍ଦୁଛନ୍ତି ଲୋକେ, ଘରେ ମାଆ ମାନେ କାନ୍ଦୁଛନ୍ତି। ମହିଳା ସଶକ୍ତିକରଣ କାହିଁକି ତୁମେ ପ୍ରଚାର ପ୍ରସାର କରି କୋଟି କୋଟି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଶହ ଶହ କୋଟି? ଏଠି ଲୋକ ନିଶ୍ୱାସ ନେବାକୁ ସକ୍ଷମ ନୁହନ୍ତି, ବିପଦ ମଣୁଛନ୍ତି। ସୈନିକ school, Utkal university, central school, ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନେ, ସେମାନେ ମଧ୍ୟ କବାଟ ଝରକା ବନ୍ଦ କରିକିରି ପଢ଼ୁଛନ୍ତି, ବସୁଛନ୍ତି। ଆଙ୍କ ନାଲି ଆଖି ଭୟରେ କହିବା ପାଇଁ ସାହସ ବି କରୁନାହାନ୍ତି। ଏ ପ୍ରକାର ଜନମଙ୍ଗଳ ସରକାର ଏଠି ଅଛି। ତ ଗାଁ ଗୁଡ଼ିକ ପଟିଆ, ଡମଣା, ଗାଡ଼କଣ, ରଙ୍ଗମାଟିଆ, ଚକେଇଶାଣୀ, ସମେଇଗାଡ଼ିଆ ପର୍ଯ୍ୟନ୍ତ, ରସୁଲଗଡ଼, ପାଣ୍ଡରା ପର୍ଯ୍ୟନ୍ତ ଏ ଗାଁର ଲୋକମାନେ ଏଠି ପୀଡ଼ିତ।
ସେ ଗାଁ ଭିଟାମାଟି ଛାଡ଼ିବା ପାଇଁ ପର୍ଯ୍ୟନ୍ତ କଥା ଗଲାଣି। ଏଠି ଅର୍ବାନ ସହରାଞ୍ଚଳରେ ପୁରା ଭୁବନେଶ୍ୱର ଗନ୍ଧଉଛି, ପୁରା ଭୁବନେଶ୍ୱର ଗନ୍ଧଉଛି। ଲୋକେ କହିଲେଣି ମନ୍ଦିର ମାଳିନୀ ଭୁବନେଶ୍ୱର ସହର ଗନ୍ଧଇଲାଣି। ତ ଲୋକେ ଏବେ ନିଷ୍ପତ୍ତି କରିବେ ରାଜଧାନୀ ସହର ଏଠି କରିବେ କି ନାହିଁ। ସରକାର ଯୋଜନା କରିଛନ୍ତି, ତାକୁ ଘୋଷଣା କରନ୍ତୁ ଆଉ ଦାୟିତ୍ୱର ସହ କୁହନ୍ତୁ କେତେ ଦିନରେ ବନ୍ଦ ହେବ, ନହେଲେ ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେବ।